ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳକୁ ବିଜେପି ପ୍ରତିନିଧି ଦଳ ପରିଦର୍ଶନ କରିଛନ୍ତି। ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ପଚାରି ବୁଝିବା ସହ ପ୍ରଶାସନ ତୁରନ୍ତ ବନ୍ୟା ପ୍ରଭାବିତ କ୍ଷତିଗ୍ରସ୍ତଙ୍କୁ ସହାୟତା ଯୋଗାଇ ଦେବାକୁ ପ୍ରତିନିଧି ଦଳ ଦାବି କରିଛନ୍ତି। ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଆନନ୍ଦପୁର ବିଜେପି ବିଧାୟକ ପ୍ରାର୍ଥୀ ଆଲୋକ ସେଠୀ, ଜିଲ୍ଲା ସାଧାରଣ ସମ୍ପାଦକ ରାମଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବନ୍ୟାର ଆମ୍ବୁଆ, ସମଣା ଓ ଆଇତପୁର ପଞ୍ଚାୟତର ଗିରିଗାଁ, ତେଲିସିଙ୍ଗା ଓ କରଗୁଳା, ଲଇଛଣପୁର, ବାହାରିପୁର ଓ ଚାପୁଣ୍ଡିଆ, କଦମ୍ବଢି, ସମଣା, ରାଘପୁର, ଅମୃତପୁର, ରତକଣା, ନୂଆଗାଁ, ମଧୁପୁର ଗ୍ରାମରେ ବହୁ ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି। ସମଣାଠାରୁ ତରଭା ପର୍ଯ୍ୟନ୍ତ ନଦୀ ବନ୍ଧ ନଥିବାରୁ ଏଭଳି ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି ବୋଲି ଶ୍ରୀ ସେଠୀ କହିଛନ୍ତି। ଏହି ଅଞ୍ଚଳରେ ଥିବା କଚ୍ଚା ଘରଗୁଡ଼ିକୁ ଡିଏମ୍ଏଫ୍ ଅର୍ଥରେ ତୁରନ୍ତ ପକ୍କାଘର ନିର୍ମାଣ କରିବାକୁ ଜିଲ୍ଲା ସଭାପତି ଅଂଶୁମାନ ସବୋଜ ମହାନ୍ତ ବର୍ମା ଦାବି କରିଛନ୍ତି।
ଜଳବନ୍ଦୀରେ ଆମର ଏ ଅଞ୍ଚଳର ଲୋକ ଅଛନ୍ତି, ସମଣା ପଞ୍ଚାୟତର ଅଛନ୍ତି। ବର୍ତ୍ତମାନ ଆମେ ଗିରିଗାଁରେ ଉପସ୍ଥିତ ଅଛୁ। ପ୍ରଥମ କରି ବୋଧେ ଆଜି ଆମେ ଆସିକି ଭିତରକୁ ପହଞ୍ଚିଲୁ। ଏଇ ଘଣ୍ଟା ହେବ ଟିକେ ପାଣି କମିଛି, ତେଣୁ ରାସ୍ତାରେ ଆସିହେଲା। ତ ଏଠି ଆସି ଯେଉଁ ପରିସ୍ଥିତି ଆମେ ଅନୁଧ୍ୟାନ କଲୁ, ଦେଖିଲୁ ପ୍ରକୃତରେ ଏଠି ପ୍ରଶାସନ ପହଞ୍ଚି ନାହିଁ କିମ୍ବା ତାଙ୍କର ନିର୍ବାଚିତ ଯେଉଁ ପ୍ରତିନିଧି ଅଛନ୍ତି, ସରପଞ୍ଚ କିମ୍ବା ଅନ୍ୟାନ୍ୟମାନେ କେହି ଆସି ପହଞ୍ଚି ନାହାନ୍ତି। ସମସ୍ତେ କେବଳ ଖାଲି କଥାରେ ଆମେ ପହଞ୍ଚିଛୁ, ସେମାନଙ୍କୁ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗେଇଛୁ ବୋଲି କହୁଛନ୍ତି। ଏଠି ଲୋକମାନଙ୍କୁ ପଲିଥିନ୍ ଖଣ୍ଡେ ଦିଆଯାଇନି କିମ୍ବା ଶୁଖିଲା ଖାଦ୍ୟ ଦିଆଯାଇନି। ଯାହା ଲୋକଙ୍କର ମୌଳିକ ଆବଶ୍ୟକତା ଅଛି, ବର୍ତ୍ତମାନ ଗୋଟେ ବନ୍ୟା ଛାଡ଼ିଲା ପରେ ଗୋଟେ ବନ୍ୟା ଭିତରେ ଯାହା ଯାହା ମୌଳିକ ଆବଶ୍ୟକତା ଥାଏ, ତାହା କିଛି ଏଠି ପହଞ୍ଚି ନାହିଁ।
ଆମେ ଦେଖିବା ପାଇଁ ଆସିଥିଲୁ କେତେ ସୁବିଧା ଲୋକଙ୍କ ପାଖରେ ପହଞ୍ଚିଛି। ଆମେ ବର୍ତ୍ତମାନ ଅନୁଭବ କଲୁ ଏ ଗିରିଗାଁ ପହଞ୍ଚିଲା ପରେ ଯେ ଲୋକଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ନାହିଁ, ଯେଉଁଟା ଖାଲି କଥାରେ ରହିଯାଇଛି। ଆମେ ଯେତେବେଳେ ଆସିଲା ବେଳେ ପଚାରୁଥିଲୁ ସରପଞ୍ଚକୁ, ସେ କହିଲେ ଆମେ ବ୍ୟବସ୍ଥା ସବୁଆଡ଼େ କରିଛୁ, ପ୍ରଶାସନ ହିଁ ଏଠି ପହଞ୍ଚି ନାହିଁ କିମ୍ବା ସରପଞ୍ଚ ମଧ୍ୟ ଏଠି ପହଞ୍ଚି ନାହାନ୍ତି। ସୁବିଧାର ଲୋକ ସମ୍ମୁଖୀନ ହେଉଛନ୍ତି।
ଆନନ୍ଦପୁରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।